ଜିଲ୍ଲାରେ ଆଜି ମୋଟ 146.00 ମିଲିମିଟର ବର୍ଷା ରେକର୍ଡ। ଗଜପତି ଜିଲ୍ଲାରେ ଆଜି ମୋଟ 146.00 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବିବରଣୀ ପ୍ରଦାନ କରାଯାଇଥିବା ବେଳେ କାଶୀନଗର ବ୍ଲକରେ 6.2 ମିଲିମିଟର, ପାରଳାଖେମୁଣ୍ଡିରେ 10.8 ମିଲିମିଟର, ରାୟଗଡ଼ା ବ୍ଲକରେ 4.0 ମିଲିମିଟର, ଗୁମା ବ୍ଲକରେ 7.0 ମିଲିମିଟର, ଆର୍ ଉଦୟଗିରି ବ୍ଲକରେ 80.4 ମିଲିମିଟର, ନୂଆଗଡ଼ ବ୍ଲକରେ 10.8 ମିଲିମିଟର, ମୋହନା ବ୍ଲକରେ 23.2 ମିଲିମିଟର ଏବଂ ଗୋସାଣୀ ବ୍ଲକରେ 4.0 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ରହିଛି। ଜିଲ୍ଲାରେ ମୋଟ 146.00 ମିଲିମିଟର ବର୍ଷା ହୋଇଥିବା ବେଳେ ଏହାର ଅନୁପାତ 18.25 ମିଲିମିଟର ବର୍ଷା ହୋଇଥିବା ସୂଚନା ଦିଆଯାଇଛି।